ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ଭଲ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ଲଲିତା ଲାଇଫଷ୍ଟାଇଲରେ। ଆଉ ଏଇଟା ଦେଖୁନ୍, ଆମେ ସମସ୍ତେ ଯାଉଛୁଁ। ଏଇଟା ଆମେ ଯାଉଛୁଁ ଫ୍ୟାକ୍ଟ୍ରି। ତ ଆପଣମାନଙ୍କୁ ବି ଚାଲୁନ୍ ଦେଖିଦେବି ଆମର ଇନ ବରଗଡ଼ର ଫ୍ୟାକ୍ଟ୍ରି। ମନ୍ଦିର ଅଛି ଇନୁ, ସବୁ ଜିନିଷ ଅଛି। ଆଉ ଚାଲୁନ୍ ମୁଇଁ ଦେଖେଇଦେବି, ଆଗରୁ କହିଦେଲେ ତ ଭଲ ଲାଗେ। ତ ସେନକି ପହଞ୍ଚିମା, ଆଉ ସେନୁ ପହଞ୍ଚିଲା ପରେ ମୁଇଁ ଆପଣମାନଙ୍କୁ ସବୁ ଦେଖେଇଦେମି ଆଉ ବତେଇ ବି ଦେମି। ତ ଫେର୍ ଚାଲୁନ୍ ଯିମା। ଆଉ ଏଇଟା ଆମେ ପହଞ୍ଚି ଗଲିନ ସିମେଣ୍ଟ ଫ୍ୟାକ୍ଟ୍ରି। ଆଉ ଏଇଟା ଦେଖୁନ୍ ପାର୍କକେ ଯିବାର ରାସ୍ତା। ତ ଆମେ ସେ ବାଟୁ ଯାଉଛୁଁ, ଏଇଟା ପାର୍କ ଡେଗି କରି ଯାଉଛୁଁ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ। ଏଇଟା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ନାୟ ନମଃ। ଆଉ ଏଇଟା ଆମେ ସିମେଣ୍ଟ ଫ୍ୟାକ୍ଟ୍ରି ପହଞ୍ଚି ଗଲୁ। ତ ଏଇଟା ଭିତରକେ ଯିବାର ରାସ୍ତା। ତାପରେ ଚାଲୁନ୍ ଭିତରକେ ଏଣ୍ଟ୍ରି କର୍ମା। ଆଉ ଏଇଟା ନଡ଼ିଆ ଘିନି ଯାଇଛନ୍। ଆଉ ଏଇଟା ଦେଖୁନ୍, ମନ୍ଦିରର ସାଇଡ୍ ସାଇଡ୍ରେ ଏନ୍ତା ଗଛ ମାନେ ଜଗା ହେଇଛେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍, କେତେ ଗଛ ଅଛେ, ଦୁଇ ସାଇଡ୍ରେ ଅଛେ। ଆଉ ଏଇଟା ମଝି ରାସ୍ତା ଅଛେ। ଆଉ ଏଇଟା ଦୁଇ ସାଇଡ୍ରେ ଗଛ ମାନେ ଜଗା ହେଇଛେ। ତ ମନ୍ଦିର କେ ଯିବାର ରାସ୍ତାରେ ବହୁତ ସୁନ୍ଦର ଦିଶୁଛେ। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି ଗଛ ମାନେ। ଆଉ ଏଇଟା ଆମେ ଯାଉଛୁଁ ମନ୍ଦିର ଭିତରକେ। ଚାଲୁନ୍ ଯିମା ମନ୍ଦିର ଭିତରକେ, ମନ୍ଦିର ଫିର ଦେଖମା। ଆଉ ଏଇଟା ଲକଡାଉନ ହେଲା ଦିନୁ ମନ୍ଦିର ମାନେ ଭିଡ଼ ବେଶୀ ନାଇଁ ରହିବାର, ଖାଲି ରହୁଛେ, ବେଶୀ ଲୋକ ଆ ଯା ନାଇଁ କରବା। ଆଉ ଏଇଟା ଦେଖୁନ୍, ମନ୍ଦିର ଦୁଇ ସାଇଡ୍ରେ ଏଇଟା ସିଂହ ଆରୁ ହାତୀ ଅଛନ୍ ଦୁଇ ସାଇଡ୍ରେ। ଏଇଟା ମନ୍ଦିର ବାହାର ସାଇଡ୍ରେ ମୁଇଁ ଟିକେ ଦେଖେଇ ଦଉଛେ, ତାର ମାନେ ଭିତରକେ ଏଣ୍ଟ୍ରି କରବାରଟା ରାସ୍ତା। ଆଉ ଭିତରେ ମନ୍ଦିର ଅଛେ। ଏଇଟା ମୋର ଭାଇ ଯାଉଛେ। ଆଉ ମନ୍ଦିର ବହୁତ ଖାଲି ଲାଗୁଛେ ଦେଖୁନ୍, ବେଶୀ ହେନ୍ତା ଜଣେ ଦୁଇ ଜଣ ଲେଖା ହେନ୍ତା ଆଇସନ୍। ଆଉ ବାକି ଟାଇମ୍ରେ ବହୁତ ଭିଡ଼ ହେସନ୍। ଆଉ ଏଇଟା ଲକଡାଉନ ହେଲା ଦିନ ହେନ୍ତେ ବେଶୀ ଆ ଯା ନାଇଁ କରବାର୍ ନ। ତ ଦେଖୁନ୍, ଆଉ ଏଇଟା ସାଇଡ୍ରେ ଦେଖୁନ୍, ଏଇଟା ପାଣି ଲାଗି ଏଇଟା ସୁବିଧା ଅଛି, ମଟର ଫଟର ଲାଗିছে ଏଇଟା ସବୁ। ଆଉ ଭିତରେ ଏଇଟା ଗୋଟେ ମଣ୍ଡପଟେ ଫେର ଅଛି। ଆଉ ଗଛ ମାନେ ଦେଖୁନ୍ କେତେ ଲାଗିছে, ପୁରା କେନ୍ତା ଦିଶୁଛି ଦେଖୁନ୍। ଆଉ ଏଇଟା ନଡ଼ିଆ ଘିନି କରି ଆସୁଛନ୍। ଆମେ ଆଗରୁ ପଳେଇ ଆସିଲୁ, ଆମେ ନଡ଼ିଆ ଘିନି କରି ଏଇଟା ଆସୁଛନ୍। ଆଉ ଏଇଟା ଦେଖୁନ୍ ମନ୍ଦିର, ବାକି ମନ୍ଦିରଟା ବନ୍ଦ ହେଇଛେ। ଆମେ ଆସିଲୁ ପୂଜା କରବାର୍ ଲାଗି, କେନ୍ତା କରି ପୂଜା କରମୁ ଯେ କି ଜାନି। ଏଇଟା ଦେଖୁନ୍, ଆଇସନ୍ ଜଣେ ଦୁଇ ଜଣ ଲେଖା ଏନ୍ତି ପୂଜା କରବାର୍ ଲାଗି। ଆଉ ଏଇଟା ଦେଖୁନ୍, ସାଇଡ୍ ସାଇଡ୍ରେ ଏଇଟା ବଗିଚା ଅଛି, କେନ୍ତା ସୁନ୍ଦର ଦେଖାଯାଉଛି ଦେଖୁନ୍। ଆଉ ଏଇଟା ଗୋଟେ ମନ୍ଦିର ଫେର ଅଛି, ଏଇ ସାଇଡ୍ରେ ବି ମନ୍ଦିର ଅଛି। ମନ୍ଦିରଟା ଖୁଲଲେ ନ, ଆମେ କେନ୍ତା କରି ପୂଜା କରମୁ ବୋଲଥିଲୁ, ବନ୍ଦ ହେଇଥିଲା ଯେ ନାଇଁ ଖୁଲବାର ବୋଲି। ଏଇଟା ମନ୍ଦିର ଖୁଲଲେ। ତ ଚାଲୁନ୍ ଫେର୍ ପୂଜା କର୍ମା, ଆଉ ଫେର୍ ପୂଜା କରି ସାରିଲା ପରେ ସବୁଆଡ଼େ ବୁଲମା। ଆଉ ଏଇଟା ଆମେ ମନ୍ଦିରର ଭିତରକେ ପଲେଇ ଆସିଲୁନୁ। ଆଉ ଏଇଟା ମନ୍ଦିର ଭିତରକେ ଆମେ, ମନ୍ଦିର ଭିତର ବେଲେ ବାହାରର ଗେଟ୍ ଡେଗି କରି ଏଇଟା ଭିତର ମନ୍ଦିରକେ ଆସିଛୁଁ। ଆଉ ଏଇଟା ମନ୍ଦିରକେ ଯାଉଛୁଁ ଭିତରକେ ପୂଜା କରବାର୍ ଲାଗି। ଦେଖୁନ୍ କେତେ ଖାଲି ଲାଗୁଛେ ଯେ। ଇହାଦେ ବି ହେନ୍ତି ପୂଜା କରବାର୍ ଲାଗି ବେଶୀ ଲୋକ୍ ନାଇଁ ଆସବାର୍, କମ୍ ଆସୁଛନ୍। ଏମିତି ଆଗରୁ ଯେନ୍ତା ଭିଡ଼ ହେସି ବହୁତଟେ, ବହୁତ କମ୍ ଆଉଛନ୍। ଆଉ ଏଇଟା ପୂଜାରୀ ବସିଥିଲେ ସାଇଡ଼୍ରେ, ବେଲେ ଏଇଟା ଆମେ ଆସିଲୁ କି ଯାଉଛନ୍ ପୂଜା କରବାର୍ ଲାଗି। ତ ଏଇଟା ଆମର ବାବୁ ସାଇଡ଼୍ ସାଇଡ଼୍ ଟିକେ ଟିକେ ସୁଟିଂ କରିଦେଇଛି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ପୂଜା କରୁଛୁଁ ଆମେ। ଆଉ ଏଇଟା ଦୀପ ଲଗେଇଦେଲେ ପୂଜାରୀ, ଆଉ ଦୀପ ଦେବାର୍ ଲାଗି କହିଲେ, ବେଲେ ଏଇଟା ଦୀପ ଦଉଛୁଁ। ଆଉ ମନ୍ଦିରକେ ଯିବ ବୋଲେ ଏଇନା କେତେ ଭଲ୍ ଲାଗ୍ସି ମନ୍ଦିର ନ। ଆଉ ଖାଲି ଥିଲା ମନ୍ଦିରଟା, ଭିଡ଼ ଭାଡ଼ ଥିଲେ ବି ଭଲ୍ ଲାଗ୍ସି।
ଆୟୁଶ୍ରୀ ନାମଧେୟ ବାକ୍ଶକ୍ତି ପ୍ରାପ୍ତେ ଆୟୁଷ୍ମାନ ନାମଧେୟ ବାକ୍ଶକ୍ତି ପ୍ରାପ୍ତେ ସର୍ବେଷାଂ ସର୍ବଭକ୍ତାନାଂ ସକୁଟୁମ୍ବାନାଂ ସଂକଳ୍ପିତ ମନୋଭୀଷ୍ଟେ ସିଦ୍ଧି ପ୍ରାପ୍ତେ ମହାମୃତ୍ୟୁଞ୍ଜୟାୟ ରୁଦ୍ରାୟ ନମଃ।
ଆୟୁଷ୍ମାନ। ଆଉ ପୂଜାରୀ ଏଇଟା ସମସ୍ତଙ୍କ ନାଁ ପଚରି କରି ପାଏନ୍ ଢାଲୁଥିଲେ। ଆଉ ଫେର୍ ଫୁଲ୍ ଚଢ଼ାବାର୍ ଲାଗି ଦେଲେ। ଆମେ ଫୁଲ୍ ନେଇକି ଯାଇଥିଲୁ, ଆଉ ସେଟା ଚଢ଼େଇ ସାରିଥିଲୁ ନା, ଫେର୍ ତାକର୍ ସେନୁ ଫୁଲ୍ ଦେଲେ ଫେର୍ ଚଢ଼ାବାର୍ ଲାଗି। ଆଉ ଏଇଟା ସମସ୍ତେ ସେନୁ ଫୁଲ୍ ଚଢ଼ାଲୁ। ଆଉ ଏଇଟା ଫେର୍ ସେନର୍ ପାଦୁକା ଦଉଛନ୍।
ଆଉ ମନ୍ଦିର କିନି ବହୁତ ସୁନ୍ଦର ଦେଖାଯାଏସି। ଏନର୍ ସବୁଆଡ଼େ ଦେଖୁନ୍, ଛୋଟ ଛୋଟ ମୂର୍ତ୍ତି ମାନେ ଅଛି, କେତେ ସୁନ୍ଦର ଦିଶୁଛି ଯେ। ଗୋଲ୍ଡେନ କଲର କରାହେଇଛି ମନ୍ଦିର, କେତେ ସୁନ୍ଦର ଦେଖାଯାଏସି। ଏଇଟା ଆମେ ପୂଜା କରି ସାରିଲା ପରେ ମନ୍ଦିରର ଚାରିଆଡ଼େ ବୁଲୁଛୁ। ଆଉ ମନ୍ଦିର ଚାରିଆଡ଼େ ପୁରା ରାସ୍ତା ଅଛି। ରାସ୍ତା ବେଲେ ପାଉଁଛ ମାନେ ସବୁଆଡ଼ୁ ଦିଆହେଇଛେ। ଆଉ ଏଟା ଚାରିଆଡ଼େ ମୂର୍ତ୍ତି ଗୋଟେ ଗୋଟେ ବିଲ ଅଛି ବୋଲେ ଆମେ ସିଆଡ଼େ କିନ୍ଦ୍ରି ଦଉଛୁ ସବୁଆଡ଼କେ ଭାଉଁରେ। ଆଉ ଯେନ୍ସି ମନ୍ଦିର ବି ଯିବେ ଆଉ ଭାଉଁରେ ରାଉଣ୍ଡ କଲେ ଭଲ୍ ଲାଗ୍ସି। ଆଉ ସେନୁ ପୂଜାରୀ ମାନେ ବି କହେସନ୍। ଆଉ ଇ ସିମେଣ୍ଟ ଫ୍ୟାକ୍ଟ୍ରିର ମନ୍ଦିର ନିକେ ସାଇଡ଼୍ ସାଇଡ଼୍ ବି ବହୁତ ଛୋଟ ଛୋଟ ମନ୍ଦିର ମାନେ ବହୁତ ବନା ହେଇଛେ। ଆଉ ପଡ଼ିଆ ବି ବହୁତ ଅଛି ବେଲେ ସେନୁ ବୁଲା କିନ୍ଦ୍ରା କରବେ କିନ୍ତୁ ବହୁତ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ମୋର୍ ଭାଇ ବି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ସି ବେଲେ ସେ ବି ତାରଟା ସୁଟିଂ କରିଥିଲା ଏଟା। ଆଉ ଫ୍ରେଣ୍ଡସ୍, ଆମେ ପୂଜା ପୂଜି କରି ସାରିଲା ପରେ ଆସିଲୁ। ଆଉ ଏଇଟା ସାଇଡ଼୍ ମାନକେ ଯେନ୍ ବଗିଚା ମାନେ ଅଛି, ସେନୁ ଏଇଟା ବସିକରି ପିକ୍ ଗୁଡ଼ା ଦୁ ଉଠାଲୁ। ଆଉ ଏଇଟା ଗୋଟେ ମନ୍ଦିର ଯେନ୍ ଥିଲା, ମୁଇଁ ସେନ୍କେ ଆପଣମାନଙ୍କୁ ଦେଖାବାର୍ ଲାଗି ଆନସେ। ତ ଦେଖୁନ୍, ଇନୁ ଗୋଟେ ଏନ୍ତା ଛୋଟେ ମନ୍ଦିର ଅଛି। ଆଉ ତାର ସାମ୍ନାରେ ଏଟା ମନ୍ଦିର ଅଛି। ମନ୍ଦିର ବନ୍ଦ ହେଇଛେ। ଆପଣଙ୍କୁ ମୁଇଁ ମହାପ୍ରଭୁଙ୍କୁ ଦର୍ଶନ କରେଇ ଦେଇ ନାଇଁ ପାରିଲି। ଦେଖୁନ୍, ଏଟା ସୋ ଗଛ ମାନେ ଜଗା ହେଇଛେ। ଆହୁରି ଗଛ ମାନେ ଥିଲା, ମରିଗଲାନ ବୋଧେ ଲାଗୁଛେ। ଆଉ ଏଟା ନଡ଼ିଆ ଗଛ ମାନେ ଅଛି। ଦେଖୁନ୍, ସାଇଡ୍ ସାଇଡ୍ରେ କେତେ ନଡ଼ିଆ ଗଛ ଜଗା ହେଇଛି ଯେ। କେନ୍ତା ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଚାରିଆଡ଼େ ପୁରା ଶୋ କରାହେଇଛି ବେଲେ ସେତେ ନହେଲେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଟା ଗୋଟେ ଆମ୍ ଗଛ ଅଛି। ଏଟା ଦେଖୁନ୍, ଗମଲା ମାନକେ ଫୁଲ ଗଛ ଜଗା ହେଇଛେ। କେନ୍ତା ସୁନ୍ଦର ଦିଶୁଛି ଫୁଲ ଗଛ ମାନେ। ଏଟା ତଳେ ବି ଜଗା ହେଇଛି। ଆଉ ଏଇଟା ଆମେ ମନ୍ଦିରନୁ ବାହାରୁଛୁଁ, ଫେର୍ ପାର୍କ ଆଡ଼େ ଟିକେ ବୁଲିଯିମା। ତ ଚାଲୁନ୍, ମୁଇଁ ଆପଣଙ୍କୁ ନଉଛେଁ, ଦେଖମା ପାର୍କ। ଇହାଦେକା କେନ୍ତା ଅଛେ ପାର୍କ ଯେ ତ କହି ନାଇଁ ପାରେ, ଆଗରୁ ବହୁତ ଜିନିଷ ଥିଲା। ତ ଚାଲୁନ୍ ଯିମା ପାର୍କକେ। ଆଉ ଏଇଟା ଦେଖୁନ୍, ସାଇଡ୍ରେ ବନ୍ଧ ଗୋଟେ ଅଛେ। ତ ମୁଇଁ ଟିକେ ଦେଖେଇ ଦେଇଛେ ଆପଣମାନଙ୍କୁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆମେ ମନ୍ଦିରନୁ ପୂଜାପୂଜି ସାରିଲା ପରେ ସବୁଆଡ଼େ ବୁଲା କିନ୍ଦ୍ରା କରି ସାରିଲୁ। ଆଉ ଏଇଟା ପଲେଇ ଆଉଛୁଁ। ଆଉ ଏଇଟା ଦେଖୁନ୍, ସିମେଣ୍ଟ ଫ୍ୟାକ୍ଟ୍ରି, ଯେନୁ ସିମେଣ୍ଟ ବନା ହେସି। ତ ଏଇଟା ମୁଇଁ ଟିକେ ଦୂରରୁ ସୁଟ୍ କରିଦେଇଥିଲି। ପାର୍କକେ ଆମେ ନାଇଁ ଯାଇନ। ଆଉ ଆମକୁ ଫେର୍ ଘରକେ ଯିବାର ଥିଲା ତ ବେଲେ ଲେଟ୍ ହେଇଯିବା ବେଲୁ ଆଉ ନାଇଁ ଯାଇନ ସେନ୍କେ। ଆଉ ବାହାରେ ବି ଆହୁରି କାମ ଥିଲା ତାହେଲେ। ଆଉ ଏଇଟା ଆସ୍ଲା ବାଟେ ଏଇଟା ଗୋଟେ ରାଣୀ ସତୀ ମନ୍ଦିରଟେ ଅଛି, ବେଲେ ଆମେ ବାହାରୁ ଟିକେ ସୁଟ୍ କରିଦେଇଥିଲି। ଏଇଟା ଆସ୍ଲା ବାଟେ ଆମେ ଏଇଟା ଫେର୍ ଇନୁ ଦହିବଡ଼ା ଖାଉଛୁଁ। ଆଉ ଦହିବଡ଼ା ତ ମୋର୍ ଫେଭରେଟ୍ ଏ, ମୋର୍ ବି ଆଉ ଆମର୍ ଛୁଆମାନଙ୍କର ବି ଫେଭରେଟ୍ ଏ। ତ ଏଇଟା ଆମେ ଦହିବଡ଼ା ଖାଉଛୁଁ। ଆଉ ମୋତେ ଖାଲି ଦହିବଡ଼ା ଭଲ୍ ଲାଗ୍ସି, ଆଲୁ ଚନା ମିଶାଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଆମର୍ ତିନି ଜଣଙ୍କର୍ ଲାଗି ଖାଲିଟା ମାଗିଥିଲୁ, ଆଉ ସେ ଦୁଇ ଜଣ ଲାଗି, ମୋର୍ ଭାଇ ଲାଗି ଆଉ ତାକର୍ ଲାଗି ଆଲୁ ଚନା ବାଲା ମାଗିଲେ ସେମାନେ। ଆଉ ଏଇଟା ଖାଉଛୁଁ ସେନୁ। ଆଉ ଏଇଟା ଫିର୍ ଆମେ ପଲେଇ ଆସ୍ଲୁ ବିଶାଲ ମାର୍କେଟ, ବେଲେ ସେନୁ ବି କିଛି ଘିନବାର୍ ଥିଲା। ଆଉ ଏଇଟା ଯାଉଛୁଁ। ତ ଆପଣମାନେ ଦେଖୁନ୍, ବିଶାଲ ମେଗା ମାର୍କେଟରେ କାଣା କାଣା ମିଲୁଛେ ଯେ। ଆମେ କାଣା କାଣା ସାମାନ ମାନେ ଆନଲି ସେଟା ନାଇଁ ଦେଖେଇନ ଆପଣମାନଙ୍କୁ।